ଜଗତସିଂହପୁର ଟାଉନ ଥାନା ପୋଲିସ ଓ ଅବକାରୀ ବିଭାଗର ମିଳିତ ଉଦ୍ୟମରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଟାଉନ ଥାନା ପୋଲିସ ସହର ଛକରେ ଅତର୍କିତ ଚଢ଼ାଉ କରି 20 ଗ୍ରାମର ବ୍ରାଉନ ସୁଗାର ଜବତ କରିଛି। ଅନ୍ୟପଟରେ ଗୋପାଳସାଗର ଅଞ୍ଚଳରୁ ଚଢ଼ାଉ କରି 15 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରିଛି ଅବକାରୀ ବିଭାଗ। ଏହି ଘଟଣାରେ ଦୁଇ ଜଣ ଯୁବକଙ୍କୁ ଗିରଫ କରାଯାଇଛି। କିଛିଦିନ ହେବ ଜିଲ୍ଲାରେ ହୁ ହୁ ହୋଇ ବ୍ରାଉନ ସୁଗାର ବେପାର ବଢ଼ିବାରେ ଲାଗିଛି। ଯେତିକି ମାତ୍ରାରେ ଚଢ଼ାଉ କରାଯାଉଛି, ସେତିକି ମାତ୍ରାରେ ମଧ୍ୟ ବେପାର ବଢ଼ୁଛି। କାହିଁକି ଅବକାରୀ ବିଭାଗ ଓ ପୋଲିସ ବିଭାଗ ଏହା ଉପରେ ରୋକ ଲଗାଇ ପାରୁନାହାନ୍ତି, ତାହା ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସ ଓ ଅବକାରୀ ବିଭାଗ ସୂଚନା ଅନୁସାରେ ବାଲେଶ୍ୱର ଓ ଜଳେଶ୍ୱରରୁ ଜଗତସିଂହପୁରକୁ ବ୍ରାଉନ ସୁଗାର ଚାଲାଣ ହେଉଛି। ଯେତେବେଳେ ଖବର ମିଳୁଛି, ଚଢ଼ାଉ କରାଯାଇ ବ୍ରାଉନ ସୁଗାର ଜବତ କରାଯାଉଛି। ତେବେ ଏହି ବେପାରରେ ବିଶେଷ କରି ଯୁବବର୍ଗ ଓ ମହିଳାମାନେ ନିୟୋଜିତ ରହୁଛନ୍ତି। ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।